ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତାକାଲି ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଝଟକା ପବନର ବେଗ 100 କିଲୋମିଟର ଛୁଇଁବା ସମ୍ଭାବନା ରହିଛି। ବାତ୍ୟା ଯୋଗୁଁ ଆଜିଠୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ ସେଠାକୁ ଅଧିକ ଟିମ୍ ପଠାଯିବ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ମାଟି ରାସ୍ତା ଧୋଇବା ସହିତ କଚ୍ଚା ଘର ଭୁଶୁଡ଼ିପାରେ। ଅଣ୍ଡରପାସ୍ ରାସ୍ତାରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ତେଣୁ ବାସ ଅନୁପଯୋଗୀ କଚ୍ଚା ଘରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ପାଚି ଯାଇଥିବା ଧାନ ଫସଲ ଅମଳ କରିବା ସହିତ ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ସ୍ଥିତି, ସତର୍କତା ଏବଂ ମୁକାବିଲା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜି ବାତ୍ୟା ଜୱାଦର ରୂପ ନେବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ଯାଏଁ ରହିପାରେ। ରିକର୍ଭ କରି ଆସିଲେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବାତ୍ୟାର ଦିଗ ପରିବର୍ତ୍ତନ ସ୍ଥାନ ଉପରେ ତାର ପ୍ରଭାବ ନିର୍ଭର କରୁଛି ବୋଲି କହିଛନ୍ତି ଏସ୍ଆର୍ସି। ତେବେ ସମୁଦ୍ରକୁ ଯାଇଥିବା ରାଜ୍ୟର ସବୁ ମତ୍ସ୍ୟଜୀବୀ ଫେରିଆସିଛନ୍ତି। ଉଦ୍ଧାର ପୁନରୁଦ୍ଧାର ପାଇଁ 266ଟି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଅଗ୍ନିଶମ ଟିମ୍ ଗଠନ କରାଯାଇଛି। 225ଟି ଟିମ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁତୟନ କରାଯାଇଛି। ଗଞ୍ଜାମରେ 45, ଗଜପତିରେ 18, ପୁରୀରେ 23ଟି ଟିମ୍ ମୁତୟନ କରାଯାଇଥିବା ବେଳେ ଖୋର୍ଦ୍ଧାରେ 21 ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 19ଟି ଟିମ୍ ମୁତୟନ ହୋଇଛନ୍ତି। ଏସ୍ଆର୍ସି କହିଛନ୍ତି, ଅମଳଯୋଗ୍ୟ ଫସଲ ସୁରକ୍ଷିତ ରଖିବାକୁ ସଚେତନ କରିବେ ଜିଲ୍ଲାପାଳ। ଅମଳ ହୋଇପାରିନଥିଲେ ଜମିରୁ ଜଳ ନିଷ୍କାସନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। 10 ଡିସେମ୍ବର ସୁଦ୍ଧା ପ୍ରସବ ତାରିଖ ଥିଲେ ଗର୍ଭବତୀମାନଙ୍କୁ ସ୍ଥାନାନ୍ତର କରାଯିବ। ଉଦ୍ଧାର ବେଳେ ଭିନ୍ନକ୍ଷମ ଓ ବୟସ୍କଙ୍କୁ ଗୁରୁତ୍ୱ ଦିଆଯିବ। ସବୁ ପଞ୍ଚାୟତ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖାଯିବା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି।